ଦେଶରେ ଖରାପ ସଡ଼କ ବ୍ୟବସ୍ଥାକୁ ନେଇ ସରକାରଙ୍କ ଉପରେ ସବୁବେଳେ ପ୍ରଶ୍ନ ଉଠିଆସିଛି। ନେତା, ମନ୍ତ୍ରୀ ଓ ଠିକାଦାର ଟଙ୍କା ଖାଇଦେଇ ସବୁବେଳେ ବସି ପଡୁଛନ୍ତି, ରାସ୍ତା କରୁନାହାନ୍ତି ବୋଲି ଅନେକ ଅଭିଯୋଗ ଆସେ। ଏହାରି ଭିତରେ ବାରମ୍ବାର ସଡ଼କ ମରାମତି କାମକୁ ନେଇ କଟାକ୍ଷ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନିତୀନ ଗଡ଼କରୀ। ଆଉ ଗଡ଼କରୀ ଦେଇଥିବା ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଡ଼କରୀ କହିଛନ୍ତି, ବାରମ୍ବାର ସଡ଼କ ଖରାପ ହେବା ଏବଂ ତାକୁ ବାରମ୍ବାର ମରାମତି ଓ ରକ୍ଷଣାବେକ୍ଷଣ କରିବାରେ ନେତା, ମନ୍ତ୍ରୀ, ଅଧିକାରୀ ଓ ଠିକାଦାରଙ୍କୁ ବହୁ ସନ୍ତୁଷ୍ଟି ମିଳିଥାଏ। ଆଉ ଏହାର କାରଣ ସମସ୍ତଙ୍କୁ ଜଣାଅଛି। ରାସ୍ତାର ରକ୍ଷଣାବେକ୍ଷଣ ଏପରି ଏକ ବିଷୟ ଯାହା ରାଜନେତାଙ୍କଠୁ ନେଇ ଠିକାଦାର ଯାଏ ସମସ୍ତଙ୍କୁ ଖୁସି କରିଦେଇଥାଏ। କିନ୍ତୁ ଏଥିରେ ସାଧାରଣ ଜନତା ହାରି ଯାଇଛନ୍ତି ବୋଲି ଗଡ଼କରୀ କହିଛନ୍ତି। Bureau report, News 11 Odisha.